ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ଆମେ କରୁଥିଲେ କ୍ଲାସ୍ 8 ଆଲଜେବ୍ରାର ବ୍ୟବସାୟିକ ଗଣିତ ଏକ୍ସରସାଇଜ୍ 8 ର ଓନ୍ଲି ଦୁଇଟା କ୍ୱେଶ୍ଚନ୍ ଆମେ ପୂର୍ବ କ୍ଲାସ୍ରେ କରିଥିଲେ। ତାହେଲେ ଆଜି ଆମେ 3 ନମ୍ବରରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି। ଏ କ୍ୱେଶ୍ଚନ୍ କହିଛି କି ଗୋଟେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କରନ୍ତି, ତାହେଲେ ତାଙ୍କର କେତେ ଶତକଡ଼ା ଲାଭ ହୁଏ ବା କ୍ଷତି ହୁଏ? ତାହେଲେ ଏଇ କ୍ୱେଶ୍ଚନ୍ ବି ଦେଖ ସେଇ ଶତକଡ଼ା ଲାଭ କ୍ଷତି ଉପରେ ହିଁ ଅଛି। ସେଥିପାଇଁ ଶତକଡ଼ା ଲାଭ କ୍ଷତିର ଯେଉଁ କିଛି ଫର୍ମୁଲା ମୁଁ କହିଥିଲି ଷ୍ଟାର୍ଟିଂରୁ, ସେଇ ଫର୍ମୁଲା ତୁମେ ଯେମିତି ହେଲେ ବି ଦେଖିଦେବ, ସେଇଟା ଫାର୍ଷ୍ଟ ଲେକ୍ଚରରେ ଥିଲା। ତାହେଲେ ଏଇ କ୍ୱେଶ୍ଚନ୍ରେ କ'ଣ କହିଛି ମୁଁ ଫାର୍ଷ୍ଟ ଲେଖିଦେଉଛି। କ୍ୱେଶ୍ଚନ୍ ଏଇଆ କହିଛି କି 5ଟି ଲେମ୍ବୁର କିଣା ଦାମ ସମାନ କାହା ସହ ସମାନ? 4ଟି ଲେମ୍ବୁର ବିକ୍ରି ଦାମ ସାଙ୍ଗେ ସମାନ। ସେ ହିଁ କହିଛି ଦେଖ କ୍ୱେଶ୍ଚନ୍ରେ, 4ଟି ଲେମ୍ବୁର ବିକ୍ରି ଦାମ ସେ ହିଁ ବୁଝାଉଛି ନା। କ୍ୱେଶ୍ଚନ୍ କ'ଣ କହିଛି? 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ, ତ ସେଇ ଏକା କଥା ହେଲା, 5ଟି ଲେମ୍ବୁର କିଣା ଦାମ ଯେତେ, 4ଟି ଲେମ୍ବୁର ବିକ୍ରି ଦାମ ସେତେ। ଆଚ୍ଛା, ଆମେ ଏଥିରୁ କ'ଣ ବାହାର କରିବା? ଶତକଡ଼ା ଲାଭ ହେଉଛି ନା କ୍ଷତି ହେଉଛି? ଫାର୍ଷ୍ଟ ଦେଖିବା କି ଲାଭ ହେଉଛି ନା କ୍ଷତି ହେଉଛି, କାହିଁକିନା ସେ କହିନି ଲାଭ ନା କ୍ଷତି, କ୍ୱେଶ୍ଚନ୍ କହିନି, ସେଇଟା ବି ଆମକୁ ବାହାର କରିବାର ଅଛି। କେତେ ହେଉଛି ସେଇଟା ତ ବାହାର କରିବା, କିନ୍ତୁ ଫାର୍ଷ୍ଟ ସେଇଟା ଦେଖିବା କି ଲାଭ ହେଉଛି ନା କ୍ଷତି ହେଉଛି। ଆଚ୍ଛା, ଯଦି ଏମିତି ହେଲା କି କିଣା ଦାମ ସମାନ ବିକ୍ରି ଦାମ, ଏଇଆ ଲେଖିଲି ନା ଏଠି, କିଣା ଦାମ ସମାନ ବିକ୍ରି ଦାମ, ଆଉ କିଣା ଦାମ ବିକ୍ରି ଦାମ ସମାନ ହେଲା ମାନେ ତ ଲାଭ ହେବନି କି କ୍ଷତି ହେବନି। ତାହେଲେ ତ ଏଠି କ'ଣ ଜଣାପଡ଼ିଲା କି ଲାଭ ହେଉନି କ୍ଷତି ହେଉନି। କିନ୍ତୁ ଦେଖ ପିଲେ, ସେମିତି ନାହିଁ। ଗୋଟେ କଥା ମନେ ରଖିବ, ଲାଭ କ୍ଷତି ଆମେ ସେତିକିବେଳେ ଠିକ୍ସେ ହିସାବ କରିପାରିବା ଯେତେବେଳେ କି ଯେତିକି କିଣା ହେଉଥିବ ସେତିକି ବିକ୍ରି ହେଉଥିବ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି ଦେଖ। ଧରିନିଅ ଗୋଟେ ଦୋକାନ ଅଛି, ଆଉ ସେ ଦୋକାନୀଟା 5ଟା ପେନ୍ କିଣିଲା, 5ଟା ପେନ୍ କିଣିଛି, 5ଟି ପେନ୍ କିଣିଛି 10 ଟଙ୍କାରେ, ଠିକ୍ ଅଛି। ଆଉ ସେ 2ଟି ପେନ୍ ବିକ୍ରି କଲା, 5ଟା ପେନ୍ ଟୋଟାଲ୍ 10 ଟଙ୍କା, 2ଟି ପେନ୍ ଭିତରୁ ଧରିନିଅ 2ଟି ପେନ୍କୁ 5 ଟଙ୍କାରେ ବିକ୍ରି କଲା, ତାହେଲେ କ'ଣ ତାର ଲସ୍ ହେଲା କି 5 ଟଙ୍କା? କାହିଁକିନା ଏଯାଏଁ ସିଏ ମାତ୍ର 2ଟା ପେନ୍ ହିଁ ବିକିଛି, ତା ପାଖରେ କେତେଟା ପେନ୍ ଥିଲା? 5ଟା ପେନ୍ ଥିଲା, 3 4 5, 5ଟା ପେନ୍ ଥିଲା। ଏ ସବୁତକ ମିଶେଇକି ସେ କିଣିଥିଲା 10 ଟଙ୍କାରେ, କିନ୍ତୁ ଏଯାଏଁ କେତେଟା ପେନ୍ ବିକିଛି? 2ଟା ପେନ୍ ବିକିଛି, ଏତିକି ବିକିଛି, ଏତିକି ବିକିଛି ସେ 5 ଟଙ୍କାରେ। ବୁଝିପାରୁଛ ତ? ମାନେ ଆହୁରି ଏତକ ବିକ୍ରି ହେବା ବାକି ଅଛି ନା। ତ ଏଠି ତୁମେ ଜାଣିପାରିବନି ଲାଭ ହେଉଛି କ୍ଷତି ହେଉଛି। ଲାଭ କ୍ଷତି କେତେବେଳେ ଜାଣିବା ନା ଯେତେବେଳେ 5ଟା ଯାକ ବିକ୍ରି ହେଇଯିବ। ବୁଝିପାରୁଛ? ଯେତେବେଳେ 5ଟା ଯାକ ବିକ୍ରି ହେଇଯିବ ସେତେବେଳେ ଆମେ ଜାଣିପାରିବା କି ଲାଭ ହେଲା ନା କ୍ଷତି ହେଲା। ଯଦି 5ଟା ଯାକ 10ରୁ ଅଧିକ ଟଙ୍କାରେ ବିକ୍ରି ହେଲା ଆମେ ଜାଣିବା ଲାଭ ହେଲା, ଯଦି 10ରୁ କମ୍ରେ ବିକ୍ରି ହେଲା ଜାଣିବା କ୍ଷତି ହେଲା। କିନ୍ତୁ କ'ଣ ମନେ ରଖିବାର ଅଛି ଆମକୁ ନା ଯେତିକି କିଣା ହେଇଛି ସେତିକି ବିକ୍ରି ହେବ। ଏ କ୍ୱେଶ୍ଚିନ୍ରେ ଦେଖ, ଏଠି କେତେଟା ଲେମ୍ବୁ କିଣା ହେଇଛି? 5ଟି ଲେମ୍ବୁ କିଣା ହେଇଛି, କିନ୍ତୁ ବିକ୍ରି ହେଇଛି କେତେ ଲେମ୍ବୁ? 4ଟି ଲେମ୍ବୁ। ତ ଆମେ କହିପାରିବାନି ଲାଭ ହେଉଛି ନା କ୍ଷତି ହେଉଛି। ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା 5ଟା ଲେମ୍ବୁ କିଣିଛ ନା, ତ 5ଟା ଲେମ୍ବୁ ବିକ୍ରି କରିବାକୁ ପଡ଼ିବ, ତାପରେ ଯାଇକି ଆମେ ଜାଣିବା। ଠିକ୍ ଅଛି, ତାହେଲେ 5ଟି ଲେମ୍ବୁ ବିକ୍ରି କରିବା କେମିତି? ମାନେ ଆମେ ତ ବିକ୍ରି କରିବାନି, ଆମକୁ ତ ଦିଆହେଇଛି ମ୍ୟାଥମେଟିକ୍ସ କରିବାକୁ, ତ ଆମେ ଖାଲି କାଲକୁଲେସନ୍ କରିକି କହିବା କି ବିକ୍ରି ହେଲା ପରେ କେତେ ଟଙ୍କା ହେବ। ଠିକ୍ ଅଛି, ତାହେଲେ ମୁଁ ଗୋଟେ କାମ କରୁଛି, ଯେମିତି ଆମେ ପୂର୍ବ କ୍ଲାସ୍ରେ କରିଥିଲେ ମୁଁ ସେମିତି ଲେଖୁଛି, ଲେଟ୍ 5ଟି ଲେମ୍ବୁର କିଣା ଦାମ ସମାନ 100। ଏକ୍ସ ନେଲେ ବି ଚଳିବ, କହିଥିଲି ଏକ୍ସ ନେଲେ ବି ଚଳିବ, କିନ୍ତୁ 100 ନେଲେ ମୋତେ ଟିକେ ସୁବିଧାରେ ଆନ୍ସର୍ ସଲ୍ଭ ହେଇଯିବ, ସେଥିପାଇଁ ମୁଁ 100 ନେଉଛି। 5ଟି ଲେମ୍ବୁର କିଣା ଦାମ 100, ତାହେଲେ ଆମେ କ'ଣ ବାହାର କରିବା? ଆମ ଟାର୍ଗେଟ୍ ହେଲା 5ଟି ଲେମ୍ବୁର ବିକ୍ରି ଦାମ। 5ଟି ଲେମ୍ବୁର ବିକ୍ରି ଦାମ ଏଇଟା ବାହାର କଲେ ଯାଇକି ଆମେ କମ୍ପେୟାର କରିପାରିବା କି ଲାଭ ହେଉଛି ନା କ୍ଷତି ହେଉଛି। ଠିକ୍ ଅଛି, ଏଇଟା ହିଁ ଆମକୁ ଦରକାର ଅଛି। ଆଚ୍ଛା, ତାହେଲେ କ'ଣ କରିବା ଏବେ? କୋଶ୍ଚିନ୍ରେ କ'ଣ କହିଛି କି 5ଟି ଲେମ୍ବୁର କିଣା ଦାମ ଯେତେ, 4ଟି ଲେମ୍ବୁର ବିକ୍ରି ଦାମ ସେତେ। ଆଉ ଯଦି 5ଟା ଲେମ୍ବୁର କିଣା ଦାମ 100 ହେଲା, ତାହେଲେ ଏଇଠୁ ମୁଁ ଏମିତି ବି ଲେଖିପାରିବି କି 4ଟି ଲେମ୍ବୁର ବିକ୍ରି ଦାମ ବି 100। ସେ ହେବ ନା ନାହିଁ? ଏଇଟା କୋଶ୍ଚିନ୍ରେ କହିଛି। 4ଟି ଲେମ୍ବୁର ବିକ୍ରି ଦାମ ବି କେତେ ଟଙ୍କା ହେବ? 100 ଟଙ୍କା। ତାହେଲେ ଏଥିରୁ ତୁମେ 5ଟି ଲେମ୍ବୁର ବିକ୍ରି ଦାମ ବାହାର କରିପାରିବନି? କେମିତି ବାହାର କରିବା? ଗୋଟିଏ ଲେମ୍ବୁର ଫାଷ୍ଟ କାଢ଼ିବା। ଏଇଟା ଜାଣିଛ ଐକିକ ଧାରା, ଗୋଟେ ଲେମ୍ବୁର କେତେ ହେବ? 100 ବିଭକ୍ତ 4। ଆଉ ତାହେଲେ 5ଟି ଲେମ୍ବୁର ବିକ୍ରି ଦାମ ହେବ ଏତିକିକୁ ଗୁଣି ଦିଅ 5ରେ, 100 ବିଭକ୍ତ 4 ଗୁଣନ 5 ହେଲେ ଏଇଟା ଆସିବ ଆଉ 25 ଗୁଣନ 5 125 ଟଙ୍କା। ଏବେ ତମେ ଆରାମସେ କହିପାରିବ ଲାଭ ହେଉଛି ନା କ୍ଷତି ହେଉଛି। ଦେଖ, 5ଟି ଲେମ୍ବୁ କିଣା ହେଇଥିଲା କେତେ ଟଙ୍କାରେ? 100 ଟଙ୍କାରେ। ଠିକ୍ ସେଇ 5ଟି ଲେମ୍ବୁ ବିକ୍ରି ହେଲା 125 ଟଙ୍କାରେ। ତାହେଲେ କୁହ, ଏବେ କୁହ ଲାଭ ହେଇଛି ନା କ୍ଷତି ହେଇଛି? ଲାଭ ହେଇଛି। ମାନେ 100 ଟଙ୍କାରେ କିଣା ହେଲା ଆଉ 125 ଟଙ୍କାରେ ବିକ୍ରି ହେଲା, ତାହେଲେ ଲାଭ ହେଇଛି କେତେ? ଲାଭ ହେଇଛି ସମାନ 25 ଟଙ୍କା।
ଠିକ୍ ଅଛି, କିନ୍ତୁ ସେ ଲାଭ ପଚାରିନି, ସେ ପଚାରିଛି ଶତକଡ଼ା ଲାଭ କେତେ। ଠିକ୍ ଅଛି, ତ ଶତକଡ଼ା ଲାଭ କେମିତି କାଢ଼ିବା? ୟାର ବି ଗୋଟେ ଫର୍ମୁଲା ମୁଁ ତୁମକୁ କହିଛି ଫାର୍ଷ୍ଟ କ୍ଲାସ୍ରେ। ୟା ଫର୍ମୁଲା ହେଲା ଲାଭ ବିଭକ୍ତ କିଣା ଦାମ ଗୁଣନ 100। ଆଚ୍ଛା, ତାହେଲେ ଏବେ ଏଇ ଫର୍ମୁଲା ପକାଅ। 25, କିଣା ଦାମ କେତେ? ସେଇ 5ଟି ଲେମ୍ବୁର, 5ଟି ଲେମ୍ବୁ ପାଇଁ ହିଁ ଆମେ ହିସାବ କରୁଛେ, ବିଭକ୍ତ 100 ଗୁଣନ 100 ହେଲେ 100 100 କଟିଗଲା, 25 ଟଙ୍କା ଆଉ ସରି 25%, ଶତକଡ଼ା କାଢ଼ୁଛେ ନା, 25%। ଆଚ୍ଛା, ଏଠି ତୁମେ ଏଇଟା ନ କରିକି ବି, ଏଇ କାଲକୁଲେସନ୍ ନ କରି ବି କହିପାରିଥାନ୍ତ, କାହିଁକିନା ପୂର୍ବ କ୍ଲାସ୍ରେ ଗୋଟେ କଥା କହିଛି ଯେ 100 ଟଙ୍କାରେ ଯେତିକି ଟଙ୍କା ଲାଭ ହେଲା ସେଇଟାକୁ ହିଁ ପରସେଣ୍ଟେଜ୍ ଲାଭ କହନ୍ତି। ତ ଯେତେବେଳେ ତୁମେ ଏଇଠି ଦେଖୁଛ କି 25 ଟଙ୍କା ଲାଭ ହେଉଛି ଆଉ କିଣା ଦାମ 100 ଟଙ୍କା, ତ ଏଇଠୁ ତୁମେ ଡାଇରେକ୍ଟ କହିପାରିବ, ଆଖି ବନ୍ଦ କରିକି ଏଇଠି କହିପାରିବ କି ସେଇ 25% ହିଁ ଲାଭ ହେବ। ଠିକ୍ ଅଛି, ଆଉ ଏତକ କାଲକୁଲେସନ୍ କରିବା ଦରକାର ନାହିଁ, ଏଇଠୁ ହିଁ ଜଣାପଡ଼ିଗଲା 25% ଲାଭ ହେବ। ଓକେ, ଏ କ୍ୱେଶ୍ଚନ୍ ବୁଝିଗଲ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏବେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କହିଛି କି 4 ଟଙ୍କାରେ 5ଟି କମଳା କିଣି 5 ଟଙ୍କାରେ 4ଟି କମଳା ବିକିଲେ କେତେ ଲାଭ ହେଉଛି ବା କେତେ କ୍ଷତି ହେଉଛି। ଆଉ ଥରେ କ୍ୱେଶ୍ଚନ୍ କହିଦେଉଛି, 4 ଟଙ୍କାରେ 5ଟି କମଳା କିଣା ହେଲା, 5ଟି କମଳା କିଣା ହେଲା 4 ଟଙ୍କାରେ, ଠିକ୍ ଅଛି, ଆଉ ବିକ୍ରି କଲାବେଳକୁ 4ଟି କମଳାକୁ ବିକ୍ରି କରାହେଲା 5 ଟଙ୍କାରେ, ତାହେଲେ ଲାଭ ହେଉଛି ନା କ୍ଷତି ହେଉଛି? ଠିକ୍ ଲେଖିଲି ତ? 5 4ଟି କମଳା, ହଁ ଠିକ୍ ଅଛି। ଆଚ୍ଛା, ତାହେଲେ ତୁମେ ଏ ଭାବୁଥିବ 4 ଟଙ୍କା 5 ଟଙ୍କା ତ ଟଙ୍କାଟେ ଲାଭ ହେଉଛି, କିନ୍ତୁ ପୂର୍ବ କ୍ୱେଶ୍ଚିନ୍ କ'ଣ କହିଲି କି ଯେତିକିଟା କିଣା ହେଇଛି ସେତିକିଟା ବିକ୍ରି ହେଲେ ହିଁ ଆମେ କମ୍ପେୟାର କରିପାରିବା, ନହେଲେ ସେମିତି କହିପାରିବାନି। ଏଠି ଦେଖ 5ଟି କମଳା କିଣା ହେଇଛି କିନ୍ତୁ 4ଟି କମଳା ବିକ୍ରି ହେଇଛି, ତାହେଲେ ଏଠୁ ତୁମେ କହିପାରିବନି କି ଏଠି ଟଙ୍କାଟେ ଲାଭ ହେଲା ବୋଲି। ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଯେତିକି କମଳା କିଣିବା ସେତିକି କମଳା ବିକ୍ରି କରିବା। ତାହେଲେ ମୁଁ ଏଠି ଗୋଟେ କାମ କରିବି, ମୁଁ ଗୋଟେ କମଳାର କିଣା ଦାମ କାଢ଼ିଦେବି, ଗୋଟେ କମଳାର ବିକ୍ରି ଦାମ କାଢ଼ିଦେବି, ମାନେ କହିବାକୁ ଗଲେ ଗୋଟେ କମଳା କିଣିଲି ଗୋଟେ କମଳା ବିକିଲି, ତ ସେଇଥିରୁ କମ୍ପେୟାର କରିଦେବି କି କେତେ ଲାଭ ହେଉଛି ବା କେତେ କ୍ଷତି ହେଉଛି। ଠିକ୍ ଅଛି, ତାହେଲେ ଏଠି ଲେଖିବା 5ଟି କମଳାର କିଣା ଦାମ। ଫାଷ୍ଟ ଯେଉଁ ଉପର ଲାଇନ୍ଟା ଲେଖିଛି ସେଇଟା କିଣା ଦାମ ହେଲା, 5ଟି କମଳାର କିଣା ଦାମ 4 ଟଙ୍କା। ତାହେଲେ ଗୋଟେ କମଳାର କିଣା ଦାମ କେତେ? ଗୋଟେ କମଳାର କିଣା ଦାମ ହେଇଯିବ 4 ବିଭକ୍ତ 5, ଗୋଟେ କମଳାର କିଣା ଦାମ ମିଳିଗଲା ଏତିକି ଟଙ୍କା। ଠିକ୍ ଅଛି, ଏ ଯେଉଁ ଚିହ୍ନ ଦେଉଛି ଏଇଟା ହେଲା ଟଙ୍କା ଚିହ୍ନ। ଆଚ୍ଛା, ତାପରେ ଯିବା ବିକ୍ରି ଦାମକୁ। ବିକ୍ରି ଦାମ କ'ଣ କହିଛି? 4ଟି କମଳାର ବିକ୍ରି ଦାମ 5 ଟଙ୍କା ସମାନ 5 ଟଙ୍କା। ଗୋଟେ କମଳାର କାଢ଼ ତାହେଲେ, ଗୋଟେ କମଳାର ବିକ୍ରି ଦାମ କେତେ ହେବ? 5 ବିଭକ୍ତ 4 ଟଙ୍କା। ଏବେ ୟାକୁ କମ୍ପେୟାର କର, ଏଇଟା ହେଲା ଗୋଟେ କମଳାର କିଣା ଦାମ, ଏଇଟା ହେଲା ଗୋଟେ କମଳାର ବିକ୍ରି ଦାମ। ତାହେଲେ କମ୍ପେୟାର କଲେ କ'ଣ ପାଇବା ଆମେ? ଫାଷ୍ଟ କ'ଣ ଲାଭ ହେଉଛି ନା କ୍ଷତି ହେଉଛି? ଏଇଟା ବଡ଼ ନା ଏଇଟା ବଡ଼ କହିଲ? ମୁଁ ଭାବୁଛି କି ଭଗ୍ନାଂଶ ଉପରେ ଏତିକି ଆଇଡ଼ିଆ ଥିବ ତୁମର। ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ ଆସୁଛି, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ଆସୁଛି। ବା ତୁମେ ଏମିତି ବି ଦେଖିପାରିବ କେଉଁଟା ବଡ଼ କେଉଁଟା ସାନ ଜାଣିବା ପାଇଁ ଏମିତି ଗୋଟେ ରୁଲ୍ ଅଛି, ୟା ହରକୁ ୟା ଲବରେ, ମାନେ ବଜ୍ରଗୁଣନ ଯେମିତି କରେ ସେମିତି ଏଇଟା ଗୁଣି ଦିଅ ଆଉ ୟା ଉପରେ ଲେଖ 25, ଏଇଟା ଗୁଣିକି ୟା ଉପରେ ଲେଖ 16। ଏଠି 25ଟା ବଡ଼ ହେଲା ନା, ତ ଏଇ ଭଗ୍ନାଂଶଟା ବି ବଡ଼ ହେବ, ଏଇଟା ବଡ଼ ହେଉଛି। ତାହେଲେ ମାନେ ଏଥିରୁ କ'ଣ ଜାଣିଲେ? ଲାଭ ହେଇଛି, କାହିଁକିନା ବିକ୍ରି ଦାମଟା ବଡ଼ ଆସିଲା। ତାହେଲେ ଆମକୁ ମିଳିଗଲା ଲାଭ ସମାନ କେମିତି ପାଇବା? ଏଇଟା ଫେଡ଼ିବା ଏଥିରୁ 5 ବିଭକ୍ତ 4 ଫେଡ଼ାଣ 4 ବିଭକ୍ତ 5, ଆଉ ଏ ଫେଡ଼ାଣ ତ ଜଣାଥିବ ତୁମକୁ, ଲସାଗୁ ହେଲା 20, ଏପଟେ ହେଇଯିବ 25 ମାଇନସ୍ 16 ହେଲେ 9 ବିଭକ୍ତ 20 ଟଙ୍କା ଲାଭ ହେଲା। କିନ୍ତୁ କ'ଣ କାଢ଼ିବା? ପରସେଣ୍ଟେଜ୍ ଲାଭ। ପରସେଣ୍ଟେଜ୍ ଲାଭ ହେଉଛି କେତେ ହେବ? 9 ବିଭକ୍ତ 20 ବିଭକ୍ତ କିଣା ଦାମ। କିଣା ଦାମ କୁଆଡ଼େ ଗଲା? କେଉଁ କିଣା ଦାମ ପକାଇବା? ଏଇଟା ପକାଇବା ନା ଏଇଟା ପକାଇବା? ଚିନ୍ତା କର। ମୁଁ କ'ଣ କହିଲି? ଯେତିକିଟା କିଣିଛେ ସବୁଠି ସେତିକି ହିଁ ରଖିବାକୁ ପଡ଼ିବ। ଏଇଟା ଯେଉଁ ବାହାର କଲି 5 ବିଭକ୍ତ 4, 4 ବିଭକ୍ତ 5, ଏଇଟା କେତେଟା କମଳା ପାଇଁ? ଗୋଟିଏ କମଳା ପାଇଁ ନା। ଏଠି ଦେଖୁନ, ଏଇ ଲାଇନ୍ରେ ଗୋଟିଏ କମଳାର କିଣା ଦାମ ବାହାରିଛି, ଆଉ ଏଠି ବି ଗୋଟିଏ କମଳାର ବିକ୍ରି ଦାମ ବାହାରିଛି। ତ ଏଇଟା ଯେଉଁ ଲେଖିଛି ଏଇଟା ଗୋଟିଏ କମଳା ପାଇଁ, ତ କିଣା ଦାମ ଯେଉଁ ପକାଇବା ସେଇଟା ବି ଗୋଟିଏ କମଳା ପାଇଁ ହିଁ ପକାଇବାକୁ ପଡ଼ିବ। ଯଦି ଏଇଟା ପକାଇଦେବ ଭୁଲ ହେଇଯିବ, ଏଇଟା ହିଁ ପକାଇବାକୁ ପଡ଼ିବ, 4 ବିଭକ୍ତ 5 ଗୁଣନ 100। ଆଚ୍ଛା, ତାପରେ ୟାକୁ ଟିକେ ଭଗ୍ନାଂଶକୁ ସାଇଜ୍ କରିଦିଅ। ଏଇଟା ଆସିବ 9 ବିଭକ୍ତ 20। ଏଇ ବିଭକ୍ତଟାକୁ ଭାବ ହରଣ ବୋଲି, ହରଣ ଏଇଟା ମାନେ ଇଏ ଗୁଣନ 5 ବିଭକ୍ତ 4 ହେଇଯିବ, ଗୁଣନ 5 ବିଭକ୍ତ 4 ଇଣ୍ଟୁ 100। ୟାକୁ କଟାକଟି କରିକି ତୁମେ ଆରାମସେ ଆନ୍ସର୍ ପାଇପାରିବ। ତ ଏଇଟା ନିଜେ କାଟିଦେବ, ମୁଁ ଆଉ କରୁନି, ଏଇଟା ତୁମ ପାଇଁ ରହିଲା ହୋମୱାର୍କ। ଠିକ୍ ଅଛି। ଆଚ୍ଛା, ଏଇ କୋଶ୍ଚିନ୍ରେ ଭଗ୍ନାଂଶ ଆସୁଛି। ତୁମକୁ ଯଦି ଭଗ୍ନାଂଶ ଦେଖି ଡର ଲାଗୁଛି, ମାନେ ଆକ୍ଚୁଆଲି ଡରିବା ଜିନିଷ କିଛି ନୁହଁ, ଭଗ୍ନାଂଶ ତ ଛୋଟ ପିଲା ଜିନିଷ, ଖାଲି ମିଶାଣ ଫେଡ଼ାଣ ଗୁଣନ ହରଣ ଏଇଆ କରିବ। କିନ୍ତୁ ପିଲା ଅଛନ୍ତି ସେ ଭଗ୍ନାଂଶ ଦେଖିଲା ମାନେ ଡରିଯିବେ, କହିବେ ଆରେ କ'ଣ ଆସିଗଲା, ଲବ ହର ତଳେ କ'ଣ ନେବାକୁ ପଡ଼ିବ, କନଫ୍ୟୁଜ୍ ହେଇଯିବେ।
ସେଥିପାଇଁ ଆଉ ଗୋଟେ କାମ ଯଦି କରିବ, ତୁମକୁ ଭଗ୍ନାଂଶର ଝାମେଲାରେ ପଶିବାକୁ ପଡ଼ିବନି। କ'ଣ ସେ କାମ? ଏଠି ଯେଉଁ ଗୋଟେ କମଳା ବାହାର କରୁନି କି ମୁଁ, ତୁମେ ଗୋଟେ କାମ କରିବ, ଏଠି 20ଟା କମଳା ବାହାର କରିଦେବ। ଏବେ ତୁମେ ପଚାରିବ କି 20ଟା କମଳା ଆସିଲା କେଉଁଠୁ? ଗୋଟେ କମଳା ତ ଆମେ ସବୁଠି କାଢ଼ୁଛୁ, ଐକିକ ଧାରା ଥାଏ, ଗୋଟେ କାଢ଼ୁ ଜଣାପଡ଼ୁଛି। 20 କମଳା ଆସିଲା କେଉଁଠୁ? 20 ଏଇଥିପାଇଁ ମୁଁ ବାହାର କଲି କାହିଁକିନା 5 4ର ଲସ୍ ଆଉ କେତେ ହେଉଛି? 20। ତ 20ଟା କମଳା ପାଇଁ ଯଦି କାଢ଼ିବ ତାହେଲେ ଭଗ୍ନାଂଶ ଆସିବନି। ଦେଖିବ ସତ କହୁଛି ମିଛ କହୁଛି। 5ଟା କମଳାକୁ ହେଲା 4 ଟଙ୍କା, ସର୍ଟକଟ୍ରେ ଲେଖିଦେଉଛି ଦେଖ। 5ଟା ଏଇଟା କିଣା ଦାମ ପାଇଁ, 5ଟା କମଳାକୁ 4 ଟଙ୍କା, ଗୋଟେ କମଳାକୁ 4 ବିଭକ୍ତ 5, ତାହେଲେ 20ଟା କମଳାକୁ କେତେ ହେଇଯିବ? 4 ବିଭକ୍ତ 5 ଗୁଣନ 20 ହେଲେ 16 ଟଙ୍କା ଆସିଯାଉଛି, 16 ଟଙ୍କା। ଠିକ୍ ସେମିତି ବିକ୍ରି ଦାମ ପାଇଁ ବି 4ଟି କମଳାକୁ 5 ଟଙ୍କା, ଗୋଟେ କମଳାକୁ 5 ବିଭକ୍ତ 4, ଆଉ 20ଟି କମଳାକୁ 5 ବିଭକ୍ତ 4 ଗୁଣନ 20 ହେଲେ 25 ଟଙ୍କା। ଏମିତି ବି କରିପାରିବ। ଏଠି ଦେଖ ଭଗ୍ନାଂଶ ଆସିଲାନି, ଗୋଟାକରେ 16 ଟଙ୍କା ଆସିଲା, ମାନେ କିଣା ଦାମଟା 16 ଟଙ୍କା ଆସିଲା, ବିକ୍ରି ଦାମଟା 25 ଟଙ୍କା ଆସିଲା। ତାହେଲେ ଲାଭ କେତେ ହେବ? ଲାଭ ହେଇଯିବ 9 ଟଙ୍କା। କିନ୍ତୁ ଯେତେବେଳେ ପରସେଣ୍ଟେଜ୍ କାଢ଼ିବ, ଉପରେ ଲାଭ ତଳେ କିଣା ଦାମ ନା, ଏଠି କେଉଁ କିଣା ଦାମ ପକାଇବ କହିଲ? ଏଠି କିଣା ଦାମ ପକାଇବ ଏଇଟା। କ'ଣ ପାଇଁ ନା ଇଏ ଆମେ 20ଟା କମଳା ପାଇଁ କାଢ଼ୁଛେ, ଠିକ୍ ଅଛି, ସେଥିପାଇଁ 20ଟା କମଳାର କିଣା ଦାମ ପକାଇବାକୁ ପଡ଼ିବ। ମାନେ ମୁଁ ତୁମକୁ ଏହା ବତାଇବାକୁ ଚାହୁଁଛି ମେନଲି, ଯେତେଟା କମଳା ବାହାର କରୁଛ କର, ତୁମେ ଯେତେଟା କିଣ ଯେତେଟା ବିକ ସେଥିରେ କିଛି ଫରକ ପଡ଼ୁନି, କିନ୍ତୁ ଯେତିକିଟା କିଣିବ ସେତିକିଟା ହିଁ ବିକିବ, ଆଉ ସବୁ କାଲକୁଲେସନ୍ ସେତିକିଟା କମଳା ପାଇଁ ହିଁ କରିବ। ଧରିନିଅ ତୁମେ 5ଟା କମଳା ବିକିଛ, କିନ୍ତୁ ଲାଭ ବାହାର କଲାବେଳକୁ ବାହାର କରୁଛ 4ଟା କମଳାର, ଠିକ୍ ଅଛି, ତ ସେଠି ଗୋଳମାଳ ହେଇଯିବ। ତ ଯାହା କରୁଛ କର, ଯଦି ଏଇ ପ୍ରୋସେସ୍ରେ କରୁଛ ତାହେଲେ ପୁରା ଏଇ ପ୍ରୋସେସ୍ରେ କରିବ, ମାନେ ଲାଭ ଗୋଟେ କମଳାର, କିଣା ଦାମ ବି ଗୋଟେ କମଳାର। କିନ୍ତୁ ଯଦି ଏମିତି କରୁଛ, ଭଗ୍ନାଂଶ ଡର ଲାଗୁଛି ଆଉ ଏମିତି କରୁଛ, ତାହେଲେ ଲାଭ ଗୋଟେ କମଳାର, ଲାଭ କୁଆଡ଼େ ହେଲା? ଏଇଠି ଲାଭ ଗୋଟେ କମଳାର, ଗୋଟେ କମଳା ନୁହଁ, ଏଇଟା 20ଟା କମଳା ପାଇଁ, ଭୁଲ କହିଲି, ଏଇଟା 20ଟା କମଳା ପାଇଁ ଲାଭ ପଡ଼ିବ 20ଟା କମଳାର, କିଣା ଦାମ ବି ପଡ଼ିବ 20ଟା କମଳାର। ମୁଁ ଏଠି ଭୁଲ ଲେଖିଦେଇଛି, ସରି ସରି ସରି, 20 ଭୁଲ ଲେଖିଦେଇଛି, ଏଇଟା 16 ଟଙ୍କା ପଡ଼ିବ, ଠିକ୍ ଅଛି। 20ଟା କମଳାର କିଣା ଦାମ 16 ନା, ସେଥିପାଇଁ ଏଠି 20ଟା କମଳାର କିଣା ଦାମ ପଡ଼ିବ 16 ଟଙ୍କା। ତ ଏଇଟା ହେଲା, ଏଇଟା ବି ତୁମ ପାଇଁ ହୋମୱାର୍କ ଦେଉଛି, ଦେଖିବ ଦୁଇଟା ଆନ୍ସର୍ ସେମ୍ ଆସୁଛି ନା ନାହିଁ। ଏ ଆନ୍ସର୍ ବାହାର କରିବ ଆଉ ଏ ଆନ୍ସର୍ ବାହାର କରିବ, ଦେଖିବ ଯେମିତି ହେଲେ ବି ସେମ୍ ଆସିବ ପକ୍କା। ଏଇଟା ମୁଁ ପୁରା ତୁମକୁ 100% ଗ୍ୟାରେଣ୍ଟି ଦେଇପାରିବି, କାହିଁକିନା ସେମ୍ ପ୍ରୋସେସ୍ ନା, ଏଠି କେବଳ ଡିଫରେନ୍ସ କ'ଣ, ଗୋଟିଏ କମଳା ବିକିକି ଗୋଟିଏ ବିକୁଛି, ଏଠି 20ଟା କିଣିକି 20 ବିକିଲେ। ତ ଏ ଦୁଇଟା ତୁମ ପାଇଁ ହୋମୱାର୍କ ରହିଲା। ଏବେ ଯେଉଁ ନେକ୍ସଟ କ୍ୱେଶ୍ଚିନ୍ ଅଛି 5 ନମ୍ବରଟା, ସେଇଟା ବି ଏକ୍ଜାକ୍ଟଲି ଏଇଭଳିଆ ଅଛି। ସେଥିରେ କହିଛି 20ଟା ଆମ୍ବ 30 ଟଙ୍କାରେ କିଣା ହେଲା ଆଉ ଡଜନକୁ 24 ଟଙ୍କାରେ ବିକା ହେଲା। ଡଜନ ମାନେ ଜାଣିଥିବ 12ଟି, ଠିକ୍ ଅଛି। ତ କ'ଣ କରିବ, 20 12 ଏମିତି କିଣା ବିକା କଲେ ଚଳିବନି, ତାକୁ ଗୋଟିଏ କରିବ ଆଗ, ଗୋଟିଏ କ'ଣ ଆମ୍ବ, ଗୋଟିଏ ଆମ୍ବର ବାହାର କରିବ, ଗୋଟିଏ ଆମ୍ବର କିଣା ଦାମ, ଗୋଟିଏ ଆମ୍ବର ବିକ୍ରି ଦାମ, ସେଥିରୁ ଲାଭ କାଢ଼ିବ, ଏଇ ଫର୍ମୁଲା ପକାଇ ପରସେଣ୍ଟେଜ୍ ଲାଭ କାଢ଼ିବ। ଆଉ ଯଦି ଭଗ୍ନାଂଶକୁ ଡର ଲାଗୁଛି କ'ଣ କରିବ, ଏମିତି କରିବ, ଲସାଗୁ ଆଗ ଦେଖିଦେବ, 12 20ର କେତେ, 12 20ର ଲସାଗୁ ମୋତେ ଲାଗୁଛି ଆଉ ବୋଧେ 60 ଆସିବ, 60 ଆସିବ। ତାହେଲେ 60ଟା ଆମ୍ବ ପାଇଁ କାଢ଼ିଦେବ, ମାନେ 60 ଆମ୍ବ କିଣିବ, 60 ଆମ୍ବ ବିକ୍ରି କରିବ, 60ଟି ଆମ୍ବର କେତେ ଲାଭ ହେଲା ଦେଖିବ, ଆଉ ସେଇ ଲାଭରୁ ପରସେଣ୍ଟେଜ୍ ବାହାର କରିବ। ଯେଉଁଟା ତୁମକୁ ସୁବିଧା ଲାଗୁଛି ତୁମେ ସେମିତି କରିବ। ଏବେ ତାହେଲେ 5 ନମ୍ବର ତ ଗଲା, HW 5 number ବି ରହିଲା, ଏଇଟା କରିବ, 5 ନମ୍ବର ବି କରିବ, ଦୁଇଟା ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କହିବ, ଠିକ୍ ଅଛି। ଆଉ ତାପରେ ଏବେ ଯିବା ଆମେ 6 ନମ୍ବରକୁ। ପିଲେ ନେକ୍ସଟ କ୍ୱେଶ୍ଚିନ୍ ଯାହା କହିଛି ସେଟାକୁ ମୁଁ ଏଠି ଚିତ୍ର ଆକାରରେ ତୁମକୁ ଦେଖାଇ ଦେଇଛି, ମୁଁ ଟିକେ କହିଦେଉଛି କ'ଣ କ୍ୱେଶ୍ଚିନ୍ କହିଲା ନା, ଗୋଟେ ଦୋକାନୀ ସେ ଯାଇଛି କାକୁଡ଼ି କିଣିବାକୁ, ହାଟକୁ ଯାଇଛି କାକୁଡ଼ି କିଣିବାକୁ। ହାଟରେ ତାକୁ ଦୁଇଟା ପ୍ରକାର କାକୁଡ଼ି ମିଳିଛି। ଗୋଟେ ଜାଗାରୁ ଯେତେବେଳେ କିଣିଛି ସେ କ'ଣ କରିଛି ନା କାକୁଡ଼ି କେତେ ରେଟ୍ରେ କିଣିଛି, 100 କେଜିକୁ 500 ଟଙ୍କା, 100 କେଜି ମାନେ ଗୋଟେ କୁଇଣ୍ଟାଲ, ଗୋଟେ କୁଇଣ୍ଟାଲକୁ 500 ଟଙ୍କାରେ କିଣିଛି। ପୁଣି ଆଉ ଗୋଟେ ଜାଗାକୁ ଯାଇଛି, ସେଠୁ ପୁଣି ଗୋଟେ କୁଇଣ୍ଟାଲକୁ 400 ଟଙ୍କାରେ କିଣିଛି। ମାନେ ସେ ଦୋକାନୀ ପାଖରେ ବି ଦୁଇ ପ୍ରକାର କାକୁଡ଼ି ରହିଲା। ଏଥିରୁ କେତେ ଏଥିରୁ କେତେ ସେଇଟା ଆମେ ଜାଣିନେ, କିନ୍ତୁ ଆମେ କେବଳ ଏତିକି ଜାଣିଛେ କି ଯେଉଁ ଫାର୍ଷ୍ଟ ଟାଇପ୍ର କାକୁଡ଼ି ଅଛି ସେଟାର ରେଟ୍ କେତେ ନା 100 କେଜିକୁ 500 ଟଙ୍କା। ସେକେଣ୍ଡ ଟାଇପ୍ର କାକୁଡ଼ି ଯେଉଁ ଅଛି ସେଇଟା ହେଲା 100 କେଜିକୁ 400 ଟଙ୍କା। ମାନେ ୟା ଭିତରେ ଭାବିନିଅ କାକୁଡ଼ି ଅଛି, ଠିକ୍ ଅଛି, ଏଡ଼େ ବଡ଼ କାକୁଡ଼ି ନୁହଁ ଏଇଟା, ଏଇଟା କାକୁଡ଼ି ବସ୍ତା, ଗୋଟେ କାକୁଡ଼ି ନୁହଁ, ଏଇଟା କାକୁଡ଼ି ବସ୍ତା ପୁରା। ଏ ବସ୍ତାରେ କିଛି କାକୁଡ଼ି ଅଛି, ଏଥିରେ ବି କିଛି କାକୁଡ଼ି ଅଛି, କିନ୍ତୁ ଏ ବସ୍ତାର ରେଟ୍ ଅଲଗା, ଏ ବସ୍ତାର ରେଟ୍ ଅଲଗା, ଠିକ୍ ଅଛି। କାକୁଡ଼ି କିଣିଦେଲା ଏବେ ସେ, ତାପରେ କ'ଣ କରିବ, ସେ କାକୁଡ଼ିକୁ ନିଜ ଦୋକାନକୁ ଆଣିବ, ତାକୁ ବିକିବ। ତ ବିକିଲା ବେଳକୁ ସେମିତି ଅଲଗା ଅଲଗା କାକୁଡ଼ି ବିକିନି, ସେ କ'ଣ କରିଛି ନା ଦୁଇଟା ବସ୍ତା ଫିଟେଇଛି, ଗୋଟେ ଜାଗାରେ ଦୁଇଟା ବସ୍ତା କାକୁଡ଼ି ଢାଳି ଦେଇଛି। ମାନେ ଏବେ ସବୁ କାକୁଡ଼ି ମିକ୍ସ ହେଇଗଲା, ଠିକ୍ ଅଛି, ସବୁ କାକୁଡ଼ିକୁ ମିକ୍ସ କରିଦେଇକି ବିକିଛି, ତ ଆଉ ଅଲଗା ଅଲଗା କାକୁଡ଼ି ନାହିଁ। ଆମକୁ କ'ଣ କରିବାର ଅଛି ନା ଆମେ ବାହାର କରିବା କେତେ ଟଙ୍କାରେ ସେ ବିକ୍ରି କଲେ ତାର 25% ଲାଭ ହେବ। ଏଇଟା ଦେଇଦେଇଛି କୋଶ୍ଚିନ୍ରେ କି 25% ଲାଭ ହେଉଛି, ଆମକୁ କାଢ଼ିବାର ଅଛି ତାର ବିକ୍ରି ଦାମ, ଠିକ୍ ଅଛି। ତାହେଲେ ଚିନ୍ତା କରିବା କି କେମିତି ବାହାର କରିବା ବିକ୍ରି ଦାମ।
ଏବେ ବିକ୍ରି ଦାମ ବାହାର କରିବା କେମିତି? ତୁମକୁ କ'ଣ ଜଣାଅଛି ବିକ୍ରି ଦାମର ଫର୍ମୁଲା? ଯଦି ଆମକୁ ଲାଭ ମିଳିଯାଏ, ଠିକ୍ ଅଛି, କିଣା ଦାମ ଜଣାଅଛି ଆମକୁ, କିଣା ଦାମରୁ ଯଦି ଲାଭ ମିଳିଯାଏ ତାହେଲେ କିଣା ଦାମରେ ଲାଭ ମିଶାଇ ଦେଲେ ମିଳିଯିବ ବିକ୍ରି ଦାମ। ଏଇଟା ମୁଁ ତୁମକୁ ଅଲରେଡ଼ି ପଢ଼େଇ ସାରିଛି। କିନ୍ତୁ ସେ ଲାଭଟା ପାଇବା କେଉଁଠୁ? ଆମେ ଭାବୁଥିବ କି କିଣା ଦାମ ତ ଦେଲା, ପରସେଣ୍ଟେଜ ଲାଭ ଦେଲା, ସେଇଥିରୁ ଆମେ ପକାଇଦେବା କିଣା ଦାମର 25%। କିନ୍ତୁ କିଣା ଦାମ ବି ଦୁଇଟା ଅଛି ନା, ଗୋଟେ କିଣା ଦାମ ଅଛି 100 କେଜିକୁ 500 ଟଙ୍କା, ଆଉ ଗୋଟେ କିଣା ଦାମ ଅଛି 100 କେଜିକୁ 400 ଟଙ୍କା। ହେଲେ ୟା ଭିତରୁ କେଉଁଟା ପକାଇବା? ଦେଖ, ମୁଁ ତୁମକୁ ବୁଝାଉଛି, ବୁଝ। ଯେତେବେଳେ ସେ କିଣିଥିଲା ସେତେବେଳେ ଦୁଇଟା ଅଲଗା ଅଲଗା ବସ୍ତା କିଣିଥିଲା, ଏଇଟା ଗୋଟେ ବସ୍ତା, ଏଇଟା ଗୋଟେ ବସ୍ତା। କିନ୍ତୁ ବିକିଲା ବେଳକୁ ସେ କ'ଣ ଅଲଗା ଅଲଗା ବସ୍ତା ଅଛି? ସେ ସବୁକୁ ମିଶାଇ ଦେଇଛି, ମିକ୍ସ କରିଦେଇଛି ପୁରା। ତ ଯେତେବେଳେ ସେ ବିକିବାକୁ ନେବ, ଆମେ ଏଇଟା କାଲକୁଲେଟ୍ କରିବା କି ବିକିବା ପୂର୍ବରୁ ମାନେ ମିକ୍ସ ହେଇଯାଇଛି, ଏବେ ମିକ୍ସ ହେଇଯାଇଛି କିନ୍ତୁ ବିକା ହେଇନି। ଏବେ ସେ ଯେଉଁ ମିକ୍ସଟା ଅଛି, ଦୁଇଟା ବସ୍ତାର କାକୁଡ଼ି ମିକ୍ସ ହେଇଯାଇଛି ଗୋଟେ ଜାଗାରେ, ସେଇ ମିକ୍ସର କିଣା ଦାମଟା ଆମେ ବାହାର କରିବା, କାହିଁକିନା ସେଇଟା ହିଁ ବିକା ହେବ। ଠିକ୍ ଅଛି, ସେ ଯେଉଁ ମିକ୍ସ କାକୁଡ଼ିଟା ହିଁ ବିକା ହେବ। ତାହେଲେ ମୁଁ ଏବେ କ'ଣ ବାହାର କରିବି ନା ମିକ୍ସ କାକୁଡ଼ିର କିଣା ଦାମ କେତେ? ଏଇଟା ଯେଉଁ ଅଛି ଏଇଟା ଅଲଗା ଅଲଗା କାକୁଡ଼ି, ଏଇଟା ଫାର୍ଷ୍ଟ ବସ୍ତା କାକୁଡ଼ି, ଏଇଟା ସେକେଣ୍ଡ ବସ୍ତା କାକୁଡ଼ି, ସେଇଥିପାଇଁ ଅଲଗା ଅଲଗା କିଣା ଦାମ ବାହାରୁଛି। କିନ୍ତୁ ମିକ୍ସ କାକୁଡ଼ିର କିଣା ଦାମ ସେଇଟା ତ ଗୋଟିଏ ବାହାରିବ, କାହିଁକିନା ମିକ୍ସ ହେଇଯାଇଛି। ତାହେଲେ କେମିତି ବାହାର କରିବା ଦେଖ, ଏଇଟା କେତେ ନମ୍ବର? 6 ନମ୍ବର। ଆଚ୍ଛା, ତାହେଲେ ମୁଁ ଲେଖୁଛି ପ୍ରଥମ କାକୁଡ଼ି ପାଇଁ ଲେଖୁଛି, କାକୁଡ଼ିର ନୁହଁ, ପ୍ରଥମ କାକୁଡ଼ି ପାଇଁ 100 କେଜିର କିଣା ଦାମ କେତେ ହେବ? 500 ଟଙ୍କା। ଠିକ୍ ଅଛି। ସେମିତି ଦ୍ୱିତୀୟ କାକୁଡ଼ି ପାଇଁ 100 କେଜିର କିଣା ଦାମ ହେଉଛି 400 ଟଙ୍କା। ଆଚ୍ଛା, ତାପରେ କ'ଣ କରିବା? ମିକ୍ସ କାକୁଡ଼ିର କାଢ଼ିବା। ଆଚ୍ଛା, ମିଶିଗଲା ପରେ ତ ଏକ୍ଜାମ୍ରେ ମିକ୍ସ କାକୁଡ଼ି ଲେଖିବନି, ନହେଲେ ତମ ସାର୍ ଭାବିବେ କି କ'ଣ ତୁମେ କାକୁଡ଼ିକୁ ନେଇ ତରକାରୀ କରିଦେଲ। ମିଶିଗଲା ପରେ ଆଚ୍ଛା, ମିଶେଇବି କେମିତି? ଧରିନିଅ ମୁଁ ଏ ବସ୍ତାରେ ସେ ଆମକୁ ଦେଇଛି ନା 100 କେଜି ପାଇଁ, ଭାବିନିଅ ଏଥିରେ 100 କେଜି ଅଛି ଆଉ ଏଥିରେ 100 କେଜି ଅଛି ନା। କୋଶ୍ଚିନ୍ କହିନି କି ସେ କେତେ କେଜି କିଣିଲା, କୋଶ୍ଚିନ୍ କେବଳ ଏତିକି କହିଛି କି ସମ ପରିମାଣରେ ମିଶାଇବ। ଠିକ୍ ଅଛି, କୋଶ୍ଚିନ୍ ଯଦି ତୁମେ ପଢ଼ିବ ବହିରୁ ଲେଖା ହେଇଛି କି ସମ ପରିମାଣରେ ମିଶା ହେଲା, ମାନେ ଏଥିରୁ ଯେତିକି ମିଶାଇବ ଏଥିରୁ ସେତିକି ମିଶାଇବ। ତାହେଲେ ଆମକୁ ଇଜି ହେବ ବୋଲି ଭାବିଦିଅ କି ଏଥିରେ 100 କେଜି ଅଛି, ଏଥିରେ 100 କେଜି ଅଛି, ସେଇଟା ଦେଇଛି, ଆମକୁ ଆଉ ଏକ୍ସଟ୍ରା କାଲକୁଲେସନ୍ ଦରକାର ପଡ଼ିବନି। ତାହେଲେ ମିଶିଗଲା ପରେ କେତେ କେଜି ହେଇଯିବ? 200 କେଜି। ଏଥିରୁ 100 ସେଥିରୁ 100 ମିଶାଇଲା ମାନେ 200 କେଜି ହେଇଯିବ। ଆଉ 200 କେଜିର କିଣା ଦାମ ହେଇଗଲା କେତେ ଟଙ୍କା? ନା 900 ଟଙ୍କା। ବୁଝିପାରିଲ କ'ଣ କଲି? ଏଥିରୁ ଫାଷ୍ଟ ବସ୍ତାରେ ଦେଖ 100 କେଜି ଥିଲା ଆଉ ତା ରେଟ୍ ଥିଲା 500 ଟଙ୍କା। ସେକେଣ୍ଡ ବସ୍ତାରେ 100 କେଜି ଥିଲା ଆଉ ରେଟ୍ ଥିଲା 400 ଟଙ୍କା। ଯେତେବେଳେ ମିଶାଇ ଦେଲି, ଏ ଦୁଇଟା ବସ୍ତା ଯେତେବେଳେ ମିଶାଇ ଦେବି, ଟୋଟାଲ୍ କେତେ କେଜି ହେଇଗଲା? ଏବେ ଟୋଟାଲ୍ ହେଇଗଲା 200 କେଜି। ଆଉ ୟାର ଟୋଟାଲ୍ କେତେ ଦାମ ହେଇଗଲା? 900 ଟଙ୍କା ଦାମ ହେଇଗଲା। ଏତିକି ହିଁ କରିଛି, ଆଉ କିଛି ନାହିଁ। ଏବେ ଯଦି ତୁମେ ଭାବୁଛ କି ମୁଁ ଏଇଟା କେମିତି ଜାଣିଲି ଭିତରେ 100 କେଜି ଅଛି ବୋଲି, ତ ସେଇଟା ହେଲା ମୁଁ ଜାଣିନି କେତେ କେଜି ଅଛି, ମୁଁ କୋଶ୍ଚିନ୍ କେବଳ ଏତିକି କହିଛି ନା ସମ ପରିମାଣ, ତ ମୁଁ ଭାବିଦେଲି 100 କେଜି ଅଛି, ଏପଟେ 100 କେଜି, ଏପଟେ 100 କେଜି। ଏବେ ଧରିନିଅ କୋଶ୍ଚିନ୍ ଏମିତି କହିଥାନ୍ତା କି ଏଥିରେ 50 କେଜି ଅଛି ଆଉ ଏଥିରେ 200 କେଜି ଅଛି, ତାହେଲେ କ'ଣ କରିଥାନ୍ତି? ମୁଁ 50 କେଜିର ରେଟ୍ ଏଥିରୁ କାଢ଼ିଥାନ୍ତି, ଏପଟେ ସେମିତି 200 କେଜିର ରେଟ୍ କାଢ଼ିଥାନ୍ତି, ତାପରେ ମିଶାଇଥାନ୍ତି। କିନ୍ତୁ ଯେହେତୁ କହିନି ମୁଁ ସେମିତି ମିଶାଇଦେଲି, ଇଜି ହେବ ବୋଲି। ଠିକ୍ ଅଛି, ହେଲା। ତାହେଲେ ଏବେ ଆମକୁ କିଣା ଦାମ ମିଳିଗଲା 200 କେଜିର। ଏବେ ବିକ୍ରି ଦାମ କାଢ଼ିବା। କେମିତି କାଢ଼ିବା? ଲାଭ ଥ୍ରୋରେ କାଢ଼ିବା। ଆଗ ଲାଭ ବାହାର କରିବା। ତାହେଲେ ଲାଭ କେତେ? 25%। 25% ମାନେ ଆମେ କାହାର 25% ନେବା? କିଣା ଦାମର 25% ନେବା, ମାନେ 900ର 25%। ବା ଯେଉଁ ଫର୍ମୁଲା ଦେଇଥିଲି ସେ ଫର୍ମୁଲା ବି ଡାଇରେକ୍ଟ ପକାଇ ପାରିବ। 900 ଗୁଣନ 25 ବିଭକ୍ତ 100 ହେଲେ ଇଏ ମିଳିବ, ଏ 0 0 0 0 କଟିଲା, ଏଇଟା ହେଉଛି 225। ଲାଭ ମିଳିଗଲା 225 ଟଙ୍କା। ତାହେଲେ ବିକ୍ରି ଦାମ କେତେ? ବିକ୍ରି ଦାମ ହେଲା, ଏଥିରେ ଏଇଟା ମିଶାଇ ଦିଅ, ଲାଭ ହେଇଛି ମାନେ ଆମେ ବେଶୀରେ ବିକ୍ରି କରିବା, 900 ପ୍ଲସ୍ 225, ଏଇଟା ହେଇଯିବ 1125 ଟଙ୍କା। ହେଇଗଲା, ବିକ୍ରି ଦାମ ମିଳିଗଲା। କିନ୍ତୁ ଏଇଠି ଖୁସି ହେଇକି ଛାଡ଼ିଦେବନି। ଏଇଟା ଯେଉଁ ବିକ୍ରି ଦାମ ମିଳିଲା, ଏଇଟା କେତେଟା କାକୁଡ଼ିର ବିକ୍ରି ଦାମ କହିଲ? 100ଟା କାକୁଡ଼ି ନା ଗୋଟେ କାକୁଡ଼ି? 100 ନୁହଁ କି ଗୋଟେ ନୁହଁ, ଇଏ ହେଉଛି 200 କେଜିର, 200 କେଜିର ବିକ୍ରି ଦାମ ଇଏ। କାହିଁକିନା କିଣା ଦାମ ମୁଁ ନେଇଛି 200 କେଜିର, ତ ବିକ୍ରି କଲାବେଳକୁ ବି ସେ 200 କେଜିର ହିଁ ବିକ୍ରି ଦାମଟା ବାହାରିବ। ମୁଁ ସେଇ କଥା ହିଁ ତୁମକୁ ଆଜିର ପୁରା କ୍ଲାସ୍ରେ ବୁଝେଇ ବୁଝେଇ ଆସୁଛି, ବହୁତ ଥର ବୁଝେଇଲିଣି। ତ ଇଏ ଯେଉଁ ବିକ୍ରି ଦାମ ବାହାରିଲା ସିଏ ହେଉଛି 200 କେଜିର ବିକ୍ରି ଦାମ। ଠିକ୍ ଅଛି, 200 କେଜିର ବିକ୍ରି ଦାମ ହେଲା ଏତିକି, କେତିକି? ଏଇଟା 1125 ଟଙ୍କା।
କିନ୍ତୁ କୋଶ୍ଚିନ୍ କ'ଣ ପଚାରିଛି? ଗୋଟେ କେଜିର ବିକ୍ରି ଦାମ କେତେ ସେୟା ପଚାରିଛି। ତ ହଁ, କିଗ୍ରା ପ୍ରତି କେତେରେ ବିକ୍ରି କଲେ? ତାହେଲେ ଗୋଟେ କେଜିର ବିକ୍ରି ଦାମ କେମିତି ବାହାର କରିବ? ବହୁତ ସହଜ, ୟାକୁ ହରିଦିଅ 200ରେ। ଆଉ ମୁଁ ହରଣ କରୁନି, ଏଇଟା ବି ତୁମ ପାଇଁ ଏଚ୍ ଡବ୍ଲ୍ୟୁ ରହିଲା। ଏଠି କିନ୍ତୁ ଗୋଟେ ହିଣ୍ଟ ଦେଇଦେଉଛି, ପୁରା ମାନେ ପୂର୍ଣ୍ଣ ସଂଖ୍ୟା ବାହାରିବନି ଏଠି, ଏଠି ଗୋଟେ ଭଗ୍ନାଂଶ ବାହାରିବ। ତ ସେ ଭଗ୍ନାଂଶଟାକୁ ସେ ଭଗ୍ନାଂଶ କରିକି ସେତିକି ଟଙ୍କା ଲେଖିଦେବ ଆଉ ଠିକ୍ ଅଛି। ଏଇଟା ବି ତୁମ ପାଇଁ ଏଚ୍ ଡବ୍ଲ୍ୟୁ ରହିଲା, ଏଇ ଏଚ୍ ଡବ୍ଲ୍ୟୁଟା ବି କରିବ। ତ ଆଜି କ୍ଲାସ୍ ମୁଁ ଏଠି ଏଣ୍ଡ କରିଦେଉଛି। ଆମେ ନେକ୍ସଟ କ୍ଲାସ୍ରେ ଆରମ୍ଭ କରିବା 7 ନମ୍ବରରୁ। ଯଦି ଏଯାଏଁ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ। ନେକ୍ସଟ କ୍ଲାସ୍ 7 ନମ୍ବରରୁ ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓଟା ସବୁ ଦେଖିବ।